7 ବର୍ଷର ଓକିଲାତି କରିଥିଲେ ବାର୍ କୋଟା ଅଧୀନରେ ଥିବା ଜିଲ୍ଲା ଜଜ୍ ପଦ ପାଇଁ ଯୋଗ୍ୟ ହୋଇପାରିବେ ଜୁଡିସିଆଲ ଅଫିସର, ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଭି.ଆର୍. ଗଭାଇ, ବିଚାରପତି ଏମ୍.ଏମ୍. ସୁନ୍ଦରେଶ, ଅରବିନ୍ଦ କୁମାର, ସତୀଶ ଚନ୍ଦ୍ର ଶର୍ମା ଏବଂ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଜଣେ ଜୁଡିସିଆଲ ଅଧିକାରୀ ଯିଏ ଜୁଡିସିଆଲ ସେବାରେ ଯୋଗଦେବା ପୂର୍ବରୁ ଓକିଲ ଭାବରେ 7 ବର୍ଷର ଅଭିଜ୍ଞତା ହାସଲ କରିଥିବେ, ସେ ବାର୍ କୋଟା ଅଧୀନରେ ଜିଲ୍ଲା ଜଜ୍ ଭାବରେ ନିଯୁକ୍ତ ହେବାକୁ ଯୋଗ୍ୟ। କୋର୍ଟ କହିଛନ୍ତି, ଜୁଡିସିଆଲ ସେବାର ସଦସ୍ୟମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିଲା, ଯାହାଫଳରେ ସେମାନେ ସିଧାସଳଖ ନିଯୁକ୍ତି ମାଧ୍ୟମରେ ଜିଲ୍ଲା ଜଜ୍ ପଦ ପାଇଁ ଚୟନ ପ୍ରକ୍ରିୟାରେ ଭାଗ ନେବାରୁ ବଞ୍ଚିତ ହେଉଥିଲେ। ଏବେ ସିଧାସଳଖ ନିଯୁକ୍ତି ପାଇପାରିବେ। କୋର୍ଟ ତାଙ୍କର 2020 ମସିହାରେ ଧୀରଜ ମୋରେ ମାମଲାରେ ଦିଆଯାଇଥିବା ରାୟକୁ ଖାରଜ କରିଛନ୍ତି, ଯେଉଁଥିରେ ଏକ ତିନିଜଣିଆ ବିଚାରପତିଙ୍କ ଖଣ୍ଡପୀଠ ରାୟ ଦେଇଥିଲେ। ବାର୍ କୋଟା ଅଧୀନରେ ଆବେଦନ କରିବାକୁ ଜୁଡିସିଆଲ ଅଫିସରମାନଙ୍କୁ ବାରଣ କରିଥିଲେ।